ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା ହେଲ୍ପର ଆଉ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଆପଣମାନେ ଜାଣିଥିବେ, ଗତକାଲି ଓଡ଼ିଶାରେ ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ରେଜଲ୍ଟ ଆସିଯାଇଛି। ଆଉ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେଉଁ +2ର ପିଲାମାନେ ଭଲ ମାର୍କ ରଖନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଲାପଟପ୍ ମିଳେ। ଆଉ ବହୁତ ସାରା ପିଲାମାନଙ୍କର ଆଶା ଥାଏ କି ସେମାନଙ୍କୁ ଏକ ଲାପଟପ୍ ମିଳିବା ପାଇଁ, ଆଉ ସେମାନେ ଯାହାକି ପରୀକ୍ଷାରେ ବହୁତ ଭଲ ନମ୍ବର ଆଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏହି ବର୍ଷ କୌଣସି ବି ପରୀକ୍ଷା ହୋଇନାହିଁ। ବିକଳ୍ପ ପଦ୍ଧତି ମାଧ୍ୟମରେ ପିଲାମାନଙ୍କର ମାର୍କିଂ କରାଯାଇଛି। ଏହି ବର୍ଷ କେତେ କଟ୍ ଅଫ୍ ଯିବ, ପିଲାମାନେ ଭାବୁଛନ୍ତି ସେମାନେ କେତେ ମାର୍କ ରଖିଲେ ଯାହାକି ସେମାନଙ୍କୁ ଏକ ଲାପଟପ୍ ମିଳିବ, ସେ ବିଷୟରେ ଆଜି ଡିଟେଲ୍ସରେ ଜଣାଇବାକୁ ଯାଉଛି। ଆପଣମାନଙ୍କର କେତେ ମାର୍କ ଥିଲେ ଏହି ବର୍ଷ ଆପଣଙ୍କୁ ଲାପଟପ୍ ମିଳିବାର ସମ୍ଭାବନା ରହିଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ପୁରା ଡିଟେଲ୍ସରେ ଆପଣଙ୍କୁ ଜଣାଇବାକୁ ଯାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ, କାହିଁକିନା ଆପଣଙ୍କୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ମିଳି ରହିବ। ଆପଣମାନେ ଜାଣି ରଖନ୍ତୁ, ପୂର୍ବରୁ ଓଡ଼ିଶାରେ ଯେଉଁ ପିଲାମାନେ ଭଲ ମାର୍କ ରଖୁଥିଲେ, ସରକାରଙ୍କ ତରଫରୁ ଏକ ମାଗଣା ଲାପଟପ୍ ମିଳୁଥିଲା, ମାନେ ଫିଜିକାଲ ଆପଣଙ୍କୁ ଏକ ଲାପଟପ୍ ମିଳୁଥିଲା। କରୋନା ମହାମାରୀ ପାଇଁ ପୂର୍ବ ବର୍ଷଠାରୁ ପିଲାଙ୍କୁ ଲାପଟପ୍ ବଦଳରେ ଏବେ 30,000 ଲେଖାଏଁ ମିଳୁଛି। ଲିଷ୍ଟରେ ଯେଉଁ ପିଲାଙ୍କର ନାଁ ଅଛି, ସେମାନଙ୍କୁ ଯାହାକି ଲାପଟପ୍ ମିଳୁନାହିଁ, ତା ବଦଳରେ 30,000 ଲେଖା ସରକାର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଉଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ବି ନାମ ଆସେ, ତାହେଲେ ଆପଣମାନେ ଫିଜିକାଲ ଲାପଟପ୍ ପାଇପାରିବେନି। ଆପଣଙ୍କୁ ତା ବଦଳରେ 30,000 ଲେଖା ମିଳିଯିବ, ଯାହାକି ପୂର୍ବ ବର୍ଷର ଏହି ପଦ୍ଧତି ଥିଲା। ହୁଏତ କରୋନା ମହାମାରୀ ଏପର୍ଯ୍ୟନ୍ତ ବି ଅଛି, ତ ଏଇ ବର୍ଷ ବି ଆପଣଙ୍କୁ ସେଇ ଅନୁସାରେ ପଇସା ମିଳିବାକୁ ଯାଉଛି। ତ ଚାଲନ୍ତୁ ଦେଖିନେବା ଆପଣମାନେ କିଭଳି ଭାବରେ ପୂର୍ବ ବର୍ଷ ଲିଷ୍ଟକୁ ଚେକ୍ କରିପାରିବେ। ଯେବେ ବି ଆପଣଙ୍କର ନୂଆ ମେରିଟ୍ ଲିଷ୍ଟ ଆସିବ, ଆପଣମାନେ ମୋବାଇଲରେ କିଭଳି ଭାବରେ ଚେକ୍ କରିପାରିବେ। ଏହାକୁ ଚେକ୍ କରିବାକୁ ହେଲେ ଯାହାକି ଲାପଟପ୍ ଡିଷ୍ଟ୍ରିବ୍ୟୁସନର ଅଫିସିଆଲ ସାଇଟ୍ ରହିଛି DHE Odisha, ଆପଣମାନେ କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜରକୁ ଯିବେ, ସେ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କରିନେଲା ପରେ DHE Odisha search କରିନେବେ। ତ ଦେଖନ୍ତୁ, ଏଠି ଯାଇକି ମୁଁ DHE Odisha search କରିନେଇଛି। ନେଲା ପରେ ଏଇଠି ଆସିଲା ଓଡ଼ିଶା ଯାଏ ସରକାରଙ୍କର ଅଫିସିଆଲ ସାଇଟ୍, ଲାପଟପ୍ ଡିଷ୍ଟ୍ରିବ୍ୟୁସନର ଅଫିସିଆଲ ସାଇଟ୍। ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିଯିବ। ଯାହାକି ଏହି ୱେବସାଇଟ୍କୁ ଓପନ୍ କରିନେବେ। ଓପନ୍ କରିଗଲା ପରେ ତଳକୁ ଆସିବେ, ଦେଖିପାରୁଥିବେ ଏଠି ରହିଛି ଆପଣଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଅଫ୍ ଲିଷ୍ଟ, ଯାହାକି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ରହିଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ ଯେବେ କ୍ଲିକ୍ କରିନେବେ, ଆପଣଙ୍କୁ ପୁରା ଆସିଯିବ, ସବୁକିଛି ଡିଟେଲ୍ସରେ ଆପଣମାନଙ୍କର ଆସିଯିବ, କେଉଁ କେଉଁ ପିଲାମାନଙ୍କୁ ଲାପଟପ୍ ମିଳିଛି ଆଉ କେଉଁ କେଉଁ ପିଲାମାନଙ୍କୁ ପୂର୍ବ ବର୍ଷ ଯାଇକି ଲାପଟପ୍ ମିଳିଛି। ଏଠି ଦେଖିପାରୁଥିବେ, ଯାହାକି ପୂର୍ବ ବର୍ଷ ସବୁକିଛି ଷ୍ଟ୍ରିମ୍ର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ରହିଛି। ଆପଣମାନେ ଚାହିଁଲେ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ କରିସାରିକି ଯାହାକି ଏଠି ଚାହିଁଲେ ଆପଣମାନେ PDFଟିକୁ ଚେକ୍ କରିପାରିବେ। କିନ୍ତୁ ଏହା ହେଉଛି ପୂର୍ବ ବର୍ଷର ଲିଷ୍ଟ। ଏଠି ଦେଖିପାରୁଥିବେ କେଉଁ ପିଲାଙ୍କୁ ମିଳିଛି, ରୋଲ୍ ନମ୍ବର କ'ଣ, ତାଙ୍କ ଫାଦର୍ସ ନେମ୍ କ'ଣ। ତ ଏଇଭଳି ଭାବରେ ଯାହାକି ପୂର୍ବ ବର୍ଷ ଲାପଟପ୍ ମିଳିଛି, ଆପଣମାନେ ଚାହିଁଲେ ଯେବେ ବି ଆପଣଙ୍କର ନୂଆ ଲିଷ୍ଟ ଆସିଯିବ, ମାନେ 2021-22ର ଲିଷ୍ଟ ଯେବେ ବି ଆସିଯିବ, ଆପଣମାନଙ୍କୁ ଏଠି 2021-22ର ଲିଷ୍ଟ ଶୋ କରିବ। ଆପଣମାନେ ଚାହିଁଲେ ଚେକ୍ଆଉଟ୍ କରିନେବେ। ଏବେ ଜାଣିବା ପୂର୍ବ ବର୍ଷ କେତେ କଟ୍ ଅଫ୍ ଯାଇଥିଲା। ଆପଣମାନେ ଜାଣି ରଖନ୍ତୁ, ପୂର୍ବ ବର୍ଷ ଯାହାକି 95% ପର୍ଯ୍ୟନ୍ତ କଟ୍ ଅଫ୍ ଯାଇଥିଲା, ମାନେ ଯେଉଁ ପିଲାମାନେ 95% ରଖିଥିଲେ, ସେମାନଙ୍କର ଫାଷ୍ଟ ଲିଷ୍ଟ ଆସିଥିଲା। ଆପଣମାନେ ଜାଣିପାରନ୍ତୁ ଏ ବର୍ଷ କେତେ ଟପ୍ ହେବାକୁ ଯାଉଛି, କାହିଁକିନା ଏ ବର୍ଷ 10thରେ ଯେଉଁ ପିଲାମାନଙ୍କର ଯେତେ ମାର୍କ ରହିଥିଲା, ସେଇ ଅନୁସାରେ ମାର୍କିଂ କରାଯାଇଛି। ମାନେ ଯଦି ଆପଣମାନେ ST, SC, ତ ଆପଣମାନେ ଯଦି 400ରୁ ଉପରକୁ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ସେଠି 70% ସମ୍ଭାବନା ରହିଛି ଆପଣଙ୍କୁ ଲାପଟପ୍ ମିଳିବାର। ତ ଯଦି ଆପଣମାନେ ଜେନେରାଲ, ତ ଯଦି ଆପଣମାନେ 400 ଉପରକୁ ବି ମାର୍କ ରଖିଛନ୍ତି, ତ ସେଠି ଆପଣଙ୍କୁ 20% ସମ୍ଭାବନା ରହିଛି ମିଳିବାର। ତ ଯାହାକି ଆପଣମାନେ ପୂର୍ବ ଭିଡ଼ିଓରେ, ଆ ପର ଭିଡ଼ିଓରେ ଜାଣିବାକୁ ପାଇବେ କିଭଳି ଭାବରେ ଆପଣଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ଏହି ଭିଡ଼ିଓଟିରେ ଆପଣମାନେ ଜାଣିଲେ କିଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ନିହାତି ଭାବରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ, କେବେ ଲାପଟପ୍ ମେରିଟ୍ ଲିଷ୍ଟ ଆସିବ ଆଉ କେତେ କଟ୍ ଅଫ୍ ଯାଉଛି ବୋଲି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।